ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ସିରିଏଲ୍ ଝିଲିର ସିଦ୍ଧାର୍ଥ ଏବଂ ଝିଲି। ହଁ, ଆପଣ ଅମର ଏବଂ ନିକିତାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଦୁଇ ଜଣ ନିକଟରେ ନିର୍ବନ୍ଧ ସରିଯାଇଛି ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏକଥା ଆମେ କହୁନୁ, କିଛି ସୋସିଆଲ ମିଡ଼ିଆ ପୋଷ୍ଟରୁ ଦେଖିବାକୁ ମିଳିଛି ଯେ ଝିଲି ସିଦ୍ଧାର୍ଥ ମାନେ ଆପଣଙ୍କର ପ୍ରିୟ ଅମର ଏବଂ ନିକିତା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଆସନ୍ତା ଫେବୃଆରୀରେ ଦୁଇ ଜଣ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଖୋଲାଖୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ ଏବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ନିକିତା, ଆମେ କହି ରଖୁଛୁ, ଓ ଛୋଟ କଳାକାର ଭାବେ ମଧ୍ୟ ଅଭିନୟ କରିଛନ୍ତି, କିନ୍ତୁ ଝିଲି ସିରିଏଲଟି ତାଙ୍କୁ ମାଇଲେଜ ଦେଇଥିଲା ଏବଂ ଝିଲି ସିରିଏଲରୁ ଦୁହେଁ ଦୁହିଁଙ୍କୁ ଜାଣିଥିବା ସହିତ ଦୁହେଁ ଦୁହିଁଙ୍କର ପ୍ରେମ ମଧ୍ୟ ସେଇଠାରୁ ଜାଗୃତ ହୋଇ ଉଠିଥିଲା। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରିୟ ଯୋଡ଼ି ଝିଲି ସିଦ୍ଧାର୍ଥ ବିବାହ ବନ୍ଧନରେ ବାନ୍ଧି ହେବା କଥା ଶୁଣି ଫ୍ୟାନ୍ମାନଙ୍କ ମନରେ ଖୁସିର ସମାରଣ ଦେଖିବାକୁ ମିଳିଛି। ତେବେ ଖୁସି କାହିଁରେ କ'ଣ ପହଞ୍ଚିଛି? ତେବେ ଝିଲି ସିଦ୍ଧାର୍ଥଙ୍କୁ ଆପଣମାନେ ଆପଣଙ୍କ ପ୍ରିୟ ସିରିଏଲ୍ ଝିଲିରେ ଦେଖିବାକୁ ପାଇଥିବେ ଏବଂ ଏହି ଯୋଡ଼ିଟିକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ଏହା ସହିତ ସିଦ୍ଧାର୍ଥ ଏବଂ ଆପଣଙ୍କ ପ୍ରିୟ ଝିଲି ଦୁହେଁ ଦୁଇ ଜଣ ଲଭ୍ରେ ଥିବାର ମଧ୍ୟ ଜଣାପଡ଼ିଛି। ତେବେ ଦୁଇ ଜଣ ଆସନ୍ତା ଫେବୃଆରୀରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଶୁଣିବା ପରେ ଫ୍ୟାନ୍ମାନଙ୍କ ଖୁସିର ସୀମା ନାହିଁ। ତେବେ ଦେଖାଯାଉ ଦୁଇ ଜଣଙ୍କ କେବେ ବିବାହ କରୁଛନ୍ତି ଏବଂ ଏହି ଦୁଇ ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି।